ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମଧ୍ୟରେ ନୂତନ ପାସେଞ୍ଜର ଲାଇନ ସେବାର
ଓଡ଼ିଶାକୁ ରେଳମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ପାସେଞ୍ଜର ଲାଇନ୍ର ଲୋକାର୍ପଣ। ନୂଆ ମେମୁ ଟ୍ରେନ୍ ସେବାର ହେଲା ଶୁଭାରମ୍ଭ। ବେତନଟୀରେ ସବୱେ ପାଇଁ ଭିତ୍ତିପ୍ରସ୍ତର ଓ ପିଆର୍ଏସ୍ ବୁକିଂ କାଉଣ୍ଟରର ଉଦ୍ଘାଟନ। ମୋଦି ସରକାର ଅମଳରେ ଓଡ଼ିଶାରେ ସୁଦୃଢ଼ ହେଉଛି ରେଳ ଭିତ୍ତିଭୂମି। ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ଓଡ଼ିଶାକୁ ନୂଆ ନୂଆ ଭେଟି ଦେଉଛି ରେଳ ବିଭାଗ। ଗୋପୀନାଥପୁର ନୀଳଗିରି ବାଲେଶ୍ୱର ନୂଆ ମେମୁ ଟ୍ରେନ୍ ସେବାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ବାଲେଶ୍ୱର ଗୋପୀନାଥପୁର ନୀଳଗିରି ପାସେଞ୍ଜର ଲାଇନ୍ର ବି ଲୋକାର୍ପଣ ହୋଇଛି। ଏସବୁ ଅଞ୍ଚଳର ଲୋକେ ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ସେବା ପାଇଛନ୍ତି। 3 ଯୋଡ଼ି ମେମୁ ଟ୍ରେନ୍ ପ୍ରତିଦିନ ଏହି ମାର୍ଗରେ ଚଳାଚଳ କରିବ। 8ଟି ଲେଖାଏଁ ବଗି ଥିବା ଏହି ଟ୍ରେନ୍ ମୋଟ 16 କିଲୋମିଟର ଯାତ୍ରା କରିବ। ଟ୍ରେନ୍ ଟିକେଟ୍ ଦାମ ରଖାଯାଇଛି 10 ଟଙ୍କା। ଟ୍ରେନ୍ରେ ମହିଳାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବଗି। ଏହାସହ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି, ଖନ୍ତାପଡ଼ାରେ ହେବ ରେଳ ଓଭରବ୍ରିଜ୍। ଖୁବ୍ ଶୀଘ୍ର ନୀଳଗିରିରୁ ବେତନଟୀ ରେଳ ଲାଇନ୍ର ସର୍ଭେ ଆରମ୍ଭ ହେବ। ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଳ ଲାଇନ୍ ନେଇ ଡିପିଆର୍ ପ୍ରସ୍ତୁତି ଆରମ୍ଭ ହୋଇଛି।
ଖଜାନାର ପ୍ରତ୍ୟେକ ପାଇ ପାଇ ଗରିବ କି ଭଲାଇ, ଏହା ହେଉଛି ତାଙ୍କର ମନ୍ତ୍ର। ସେ ଯାହା ଆଜି ବିଶ୍ୱରେ ଭାରତକୁ ଏକ ନମ୍ବର କରିବା ପାଇଁ ଲାଗିଛନ୍ତି, ସେଥିରେ ଆମେମାନେ ସମସ୍ତେ ଯୋଗଦାନ ଦେବା। ଆଜି ଏ ଶୁଭ ମୁହୂର୍ତ୍ତରେ, ଆଜି ଏ ସୁନ୍ଦର ଦିନରେ, ଆଜି ଏଇ ପବିତ୍ର ମାଟିରୁ ରେଲୱେ ଲାଇନ ଗଡ଼ିଲା। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆମେ ପ୍ରଚାରରେ ନୁହେଁ, ଆମେ କାମରେ କରିକି ଦେଖିବୁ। ଆମ ମାନ୍ୟବର ମନ୍ତ୍ରୀ ବି ପ୍ରଚାରରେ ବେଶୀ ବିଶ୍ୱାସ କରନ୍ତି, କାମରେ କରିକି ଦେଖାନ୍ତି। କହିଥିଲେ ଦେଢ଼ ବର୍ଷ ତଳେ ବିଶ୍ୱାସ ପୂର୍ବକ। ମୁଁ କହିଲି, ସମସ୍ତ ମନରେ ହେବ ତ ନିଶ୍ଚୟ, ଲୋକଙ୍କୁ ଭରସା ଦେବି। କହିଲେ ହଁ ହେବ। କହିଲେ ଆପଣ ଯାଇ ଶିଳାନ୍ୟାସ କରିବେ, କଲେ ପୁଣି ଉଦ୍ଘାଟନ କରିବେ, ତିନିଥର ଡେଟ୍ ଘୁଞ୍ଚିଲାଣି, ନା ନା ଅସୁବିଧା କାରଣରୁ। କିନ୍ତୁ ଆଜି ହେଲା, ଆଜି ଯୋଉ ଟ୍ରେନ୍ ଗଡ଼ିବ, ପୁଣି ଭାଇମାନେ ଟ୍ରେନ୍ ଆଉ କେବେ ନେଇଯିବେନି। ଆପଣ ଦେଖନ୍ତୁ, ନୀଳଗିରି ଗୋପୀନାଥପୁର ଲେଖା ହେଇଛି, ନୀଳଗିରି ଗୋପୀନାଥପୁର ବାଲେଶ୍ୱର।
ସେହିପରି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ମନ୍ତାପାଳ ଓ ବେତନଟୀ ରେଲୱେ ଷ୍ଟେସନଠାରେ BSNL 4G tower, railway underpass ପାଇଁ ଶିଳାନ୍ୟାସ ଓ ବୁକିଂ କାଉଣ୍ଟର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ବେତନଟୀରେ ଏହି ନୂଆ ପିଆର୍ଏସ୍ କାଉଣ୍ଟର ସଂରକ୍ଷିତ ଟିକେଟ୍ ବୁକିଂ ବ୍ୟବସ୍ଥା ଯାତ୍ରୀଙ୍କ ପାଇଁ ଲାଭଦାୟକ ହେବ। ଏହି ଷ୍ଟେସନକୁ ଯାତ୍ରୀଙ୍କ ପ୍ରବେଶ ଓ ପ୍ରସ୍ଥାନର ସୁରକ୍ଷା ସୁନିଶ୍ଚିତ କରିବା ସହ ସ୍ଥାନୀୟ ଅଧିବାସୀ ରେଳ ଟ୍ରାକ୍ ଅତିକ୍ରମ ନକରି ସବୱେ ଦେଇ ଯାତାୟାତ କରିପାରିବେ। ରେଳମନ୍ତ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ଶ୍ରଦ୍ଧାଳୁଙ୍କ ସହ ମନ୍ଦିର ବି ପରିକ୍ରମା କରିଥିଲେ। ତାପରେ ରେମୁଣା ନିର୍ବାଚନ ମଣ୍ଡଳୀର ମନ୍ଦିର ଛକ ନିକଟରେ ଅନୁଷ୍ଠିତ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଗ ଦେଇଥିଲେ ରେଳମନ୍ତ୍ରୀ। ସଭାରେ ମୋଦି ସରକାରଙ୍କ ଯୋଜନା ଉପରେ କହିବା ସହ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ ଅଶ୍ୱିନୀ ବୈଷ୍ଣବ।
ମହାପ୍ରଭୁ କ୍ଷୀରଚୋରା ଗୋପୀନାଥ ଜୀଉଙ୍କର ଆଜି ବହୁତ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ମଧ୍ୟ ଆମେ ଲୋକଙ୍କ ପାଖରେ ବିକଶିତ ଭାରତର ଯାହା ସଂକଳ୍ପ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ନେଇଛନ୍ତି, ସେଇ କଥାଟା ମଧ୍ୟ ରଖିବା। ଆଉ ବର୍ଷ ବର୍ଷ ଧରିକି ଯାହା ନୀଳଗିରିର ବହୁତ ବଡ଼ ଆକାଂକ୍ଷା ଥିଲା, ବହୁତ ବଡ଼ ଲୋକଙ୍କର ଇଚ୍ଛା ଥିଲା, ବହୁତ ବର୍ଷ ତଳେ ମାନେ ଯାହା ପ୍ରମିସ୍ ହେଇଥିଲା, ସେଇଟା ଆଜି ପୂରଣ ହେବାକୁ ଯାଉଛି। ନୀଳଗିରିକୁ ପ୍ୟାସେଞ୍ଜର ଗାଡ଼ି ଆଜି ଆରମ୍ଭ ହେବ।
ରେଳମନ୍ତ୍ରୀଙ୍କ ସହ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।